ଡିସ୍କସନ ହେଲା, ସେଟା କ'ଣ ଏଜେଣ୍ଡା?
କିଛି ଆବଶ୍ୟକତା ନାହିଁ। ସେ ନାଟକୁ ଯାଆନ୍ତୁ ଯେ ଆମର ନାଇଁ, ସେ କଥା ଏଠି ପଡ଼ିନି। ଯୋଉ ଏଜେଣ୍ଡା ଉଠିଛି।
ପ୍ରସ୍ତାବ ଆଜି ଏବଂ ଏ ଜିନିଷ ବି ମଧ୍ୟ ଜଣେ ମେନ୍ କର୍ପୋରେଟରଙ୍କ ପାଖରେ ମଧ୍ୟ ଆଗରୁ
ହଁ, ଆମର କର୍ମଚାରୀଙ୍କୁ ଧନ୍ୟବାଦ ଦେବି। ସାରା 7ଟା ଲଘୁଚାପ ଭିତରେ ଆମେ ଅତିକ୍ରମ କଲେ 4-5 ମାସ ଭିତରେ ଆମେ ପଙ୍କଧାରା ଆରମ୍ଭ କରି ତାଙ୍କ ପାଇଁ ବନ୍ଦ ହବନି। ମିଟିଂ ତାଙ୍କ ପାଇଁ ବନ୍ଦ ହବନି।
ଏଠି ଯଦି ଜଣ
ଆପଣଙ୍କର ସୁଯୋଗ ଶୁଣନ୍ତୁ, ମୁଁ ଗୋଟେ ସେ କଥା ଏ ଡ୍ରାମାବାଜି କରନ୍ତୁନି। ମୁଁ ଦୟାକରି କହିବି, ଆଲୋଚନା କରନ୍ତୁ। ସୁଯୋଗ ଅଛି। କାଇଁ ଶୁଣାଯାଉନି? ଆପଣ ତ ଯାହା ଚାହୁଁଛନ୍ତି ତାହା କହୁଛନ୍ତି।
ଦେଖନ୍ତୁ, ମୋର କଳା ପତାକା ଦେଖାଇବାର କୌଣସି ଉଦ୍ଦେଶ୍ୟ ନଥିଲା। ଏଠି ପାଞ୍ଚଟି କାଉନସିଲ୍ ଆଜ୍ଞା ସରିଲାଣି। ପ୍ରତ୍ୟେକ କର୍ପୋରେଟର ଆସିକି ନିଜ ନିଜ ଏରିଆର ତାଙ୍କର ଯେଉଁ ଦାବି ଏଠି ଦେଉଛନ୍ତି, ଏଇ କାମ ହେଇନି, ସେ କାମ ହେଇନି। ଆପଣ ବର୍ତ୍ତମାନ ଯାକେ କୌଣସି ସେ କାମ ପ୍ରତି ପଦକ୍ଷେପ ନେଉନାହାନ୍ତି। କ'ଣ ପାଇଁ ବର୍ତ୍ତମାନ ଯାକେ କୌଣସି କାମର ଟେଣ୍ଡର ବାହାରୁନାହିଁ? କ'ଣ ଇଞ୍ଜିନିୟର ସେକ୍ସନ୍ ସାଙ୍ଗରେ ତାଙ୍କର ଅଛି, ଜଣାଜଡ଼ି ହେଇ କରୁଛନ୍ତି। ପଛ କାମ ଗୁଡ଼ା ପାସ୍ କରିବେ। 19ରୁ 22 ଭିତରେ ଯେଉଁ ସବୁ କାମ ଥିଲା, ଏତେ ବିଲ୍ ସେମାନେ ପାସ୍ କରିବେ, ଆପଣମାନେ ବି ଜାଣିବେ। ଆଗକୁ ଆମେ ଲୋକଲୋଚନକୁ ଆଣିବୁ। ଅବିକା କେବଳ ସେ ଫାଇଭକୁ ଗଳିବା ଚକରେ ଅଛନ୍ତି ଏବଂ ବଡ଼ ବଡ଼ ଯେଉଁ ସାନିଟେସନ୍ ହେଉ, ଇଞ୍ଜିନିୟର ସେକ୍ସନରେ ବଡ଼ ବଡ଼ କାମ, କେବଳ ସେମାନେ ତାକୁ ଦେଖୁଛନ୍ତି। ସେମାନେ 24 ପାଇଁ, ମୁଁ ଆପଣମାନଙ୍କୁ ବି କହୁଛି, ସେମାନେ 24 ପାଇଁ ବୋଧେ ହେଇପାରେ ଇଲେକ୍ସନ୍ ପାଇଁ ପ୍ରିପେୟାର ରହୁଥିବେ। କେବଳ ପିସି ପାଇଁ ଏଗୁଡ଼ା କରୁଛନ୍ତି, ଆଉ କିଛି ନାହିଁ। ଆଉ କର୍ପୋରେଟରମାନଙ୍କୁ ଆଉ ଗୋଟେ ମଧ୍ୟ କହିଦେଉଛି, ଆପଣ କର୍ପୋରେଟରମାନଙ୍କୁ କେବଳ ଏଠି ଗୋଟେ କଣ୍ଢେଇ କରି ରଖିଛନ୍ତି। କାଉନସିଲ୍ ଏଠି 2 ଘଣ୍ଟା ଦେବେ କର୍ପୋରେଟର। ଆପଣ ଦେଖୁଥିବେ, ଭିତରେ ଗୋଟେ କାଉନସିଲର ଗୋଟେ ଛିଡ଼ା ହେଇ କହୁନି ମୋ ୱାର୍ଡ଼ରେ ଗୋଟେ କାମ ଆପଣ କରିଦେଇଛନ୍ତି। 3 ନମ୍ବର ୱାର୍ଡ଼ରେ ଗୋଟେ କର୍ପୋରେଟର କହିଲା କଣ୍ଟ୍ରାକ୍ଟର ଖରାପ କାମ କରୁଛି, 1.5 ଫୁଟ ଜାଗାରେ 6 ଇଞ୍ଚ। କମିଶନର କହୁଛନ୍ତି ହଉ, ସେ କାମ କରିସାରୁ, ଆମେ ଦେଖିବା। ଆପଣ ଭାବନ୍ତୁ, ପୂଜା ପାଇଁ ଦେଖନ୍ତୁ ରାସ୍ତାଘାଟ, ଆପଣମାନେ ବି ମଧ୍ୟ ବୁଲୁଛନ୍ତି। ଆପଣ କଟକ ସହର ଗୋଟେ ରାସ୍ତାଘାଟ କୁହନ୍ତୁ ଯେଉଁଠି ପୂଜା ପାଇଁ ଆମ ସିଏମ୍ସି ପ୍ରିପାରେସନ୍ କରିଥିବ। ଆମକୁ ଆଜ୍ଞା ବସଉନାହାନ୍ତି। କାଲି ଜିଲ୍ଲା କମିଟି ମିଟିଂ ହେଲା, କାହିଁ କର୍ପୋରେଟରମାନଙ୍କୁ ଡାକିଲେନି? ତାଙ୍କ ବ୍ୟବସ୍ଥା ଉପରେ ସେଠି କହିଥାନ୍ତେ କେଉଁଠି କ'ଣ ଅସୁବିଧା ଅଛି। କିଛି ନାହିଁ ଆଜ୍ଞା। ଏଠି ବୁଲି ବୁଲି କେବଳ ଅଫିସରେ ଆମେ ଚକର କାଟୁଛୁ। ଏଠିକି ଆସି 2 ଘଣ୍ଟା ମିଟିଂ କରାଇବେ ମାସକୁ ଥରେ କି 2 ମାସକୁ ବି ଥରେ କଲେଣି, ଖାଇବାକୁ ଦେଇ ଘରକୁ ପଠେଇବେ। ଏଇ ଜିନିଷ କଟକର ସମସ୍ୟା ଏଠି ସମାଧାନ କରିବାକୁ ଆସିନାହାନ୍ତି। ଏପଟେ କେବଳ ଟଙ୍କା ଏଠି ଠୁଳ କରିବାକୁ ଆସିଛନ୍ତି। ଆଜି ଯାକେ କଟକକୁ ଯେତେ ଟଙ୍କା ସାଂସନ୍ ହେଇଛି ନା, ରାସ୍ତାରେ ଆଜ୍ଞା ଚାନ୍ଦି ପଡ଼ି ସାରନ୍ତାଣି। ଆପଣ ଦେଖନ୍ତୁ।
କର୍ପୋରେଟର ବୋଲି ଆପଣଙ୍କ କଥା ଶୁଣା ନାହିଁ?
ନିଶ୍ଚିତ ଭାବରେ ଆପଣ ଏଇଠି ଦେଖୁଥିବେ, ଆମେ ଗୋଟେ 25 ନମ୍ବର କର୍ପୋରେଟ କଲେ ଆମକୁ ସ୍ଲାବ୍ ମିଳିଗଲାଣି 35ଟା, ଆଉ ଆମର ଦରକାର। ଆପଣ ଆଜ୍ଞା କେଉଁଠି କ'ଣ ମିଳିଗଲାଣି ଆପଣ ଜାଣୁଥିବେ। ସେ କର୍ପୋରେଟର ବିଜେଡ଼ିର, ତାଙ୍କୁ ମିଳୁଛି। ଆଉ ଯେତେକ ବିଜେଡ଼ି ବାଲା ଅଛନ୍ତି ମୋତେ ବିରୋଧ କରୁଛନ୍ତି। ଆମକୁ କ'ଣ ପାଇଁ ବିରୋଧ କରିବେ? ଆମେ ତ କଟକ ସମସ୍ୟା, ତାଙ୍କ ସମସ୍ୟା ମଧ୍ୟ ନେଇକି ଆସୁଛୁ। ଆମେ ନିଜର ପର୍ସନାଲ କିଛି ନେଇକି ଆସୁନୁ। ଏଠି କାମ କରିବାକୁ ଦେଉଛନ୍ତି କିଛି? ଯେତେ ଜଣ ରିଜଲ୍ୟୁସନ୍ ଦେଇଛନ୍ତି, ଆଜି ଯାକେ ସେ ରିଜଲ୍ୟୁସନ୍ ଉପରେ ଗୋଟେ କାମ ହିଁ ନାହିଁ। ମୁଁ ଏଇଠି ଏବେ ମେୟରକୁ କୋଶ୍ଚିନ୍ କଲି, ଯଦି ହେଇଛି 5 ମାସ, 5 ମାସ ପୂର୍ବରୁ ଆମେ ଦେଇସାରିଛୁ କି ଆମେ ଯେଉଁ ଦେଇଛୁ କାମର ତାର ଟେଣ୍ଡର କାହିଁ ହେଇନି? ସେ କହୁଛନ୍ତି ନାଇଁ, ଆମେ ପଚାରିବା ଅଧିକାରୀଙ୍କୁ। ତାଙ୍କ ପାଖରେ ଉତ୍ତର ନାହିଁ। କିନ୍ତୁ ଆପଣ ପଚାରୁନାହାନ୍ତି, ତାଙ୍କ ଘର ଅବିକା 50 କୋଟି ଟଙ୍କା ଖର୍ଚ୍ଚ ହେଲା ନା ଆଉ କେତେ ଖର୍ଚ୍ଚ ହେବ, କେଉଁ ମାର୍ବଲ ପଡ଼ିବ? ଫେଣେ ବିକାଶ ଭବନରେ ଫେଣେ ଆହୁରି ଖର୍ଚ୍ଚ ହେଉଛି। ତାଙ୍କର ଉପରେ ସେଠି ରୁମ୍ ଅଛି, ଫେଣେ ତଳ ଗୋଟେ ଭାଙ୍ଗି ଫେଣେ ମାର୍ବଲ ଫାର୍ବଲ ଏସବୁ ପଡ଼ି। ଏସବୁ ଜିନିଷ କେବଳ ନିଜର ଡେଭଲପମେଣ୍ଟ ପାଇଁ ଏଠି ଚାଲିଛି ସଂସ୍ଥା, ଆଉ କିଛି ନାହିଁ। କଟକର କିଛି ହେବନି। ଆମେ ଲୋକ ପ୍ରତିନିଧି ହେଇକି ଲୋକ ଶହ ଶହ ଲୋକ ଘର ପାଖରେ ଜମାଉଛନ୍ତି ନିଜକୁ।
ନିଶ୍ଚିନ୍ତ ଭାବେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଣୁ ଦୁର୍ଗା ପୂଜା ଯେହେତୁ ଆଗକୁ ଆସୁଛି, ତେଣୁ 6 ମାସ ବିତି ଯାଇଥିଲେ ମଧ୍ୟ ୱାର୍ଡ଼କୁ ଗୋଟେ ସ୍ଲାବ୍ ମଧ୍ୟ ଯାଇପାରିଲାନି। ବଡ଼ ଦୁଃଖଦାୟକ ଘଟଣା। ଏଠି କାଉନସିଲରେ ବାର ବାର କହିଲା ପରେ ମଧ୍ୟ କିଛି କାର୍ଯ୍ୟ ହୋଇପାରୁନି। ତେଣୁ ଆଜି ଆମର ବିଜେପି ଭାଇମାନେ କ୍ଷୋଭ କରୁଛନ୍ତି, ଆମେ ମଧ୍ୟ କ୍ଷୋଭ କରୁଛୁ, ତାଙ୍କୁ ସମର୍ଥନ ଜଣାଇଛୁ। ସେ ଯେଉଁ ପରିସ୍ଥିତିରେ ଆଜି ଏଠି ଉପସ୍ଥାପନ କରୁଛନ୍ତି, ନିଶ୍ଚିନ୍ତ ସଠିକ୍ ଜିନିଷ। ତେଣୁ ମେୟରଙ୍କୁ ଆମେ ଆଜି ଅନୁରୋଧ କରୁଛୁ, ତେଣୁ ଆଜି ବି ତାଙ୍କୁ ମଧ୍ୟ ଅନୁରୋଧ କରିକି କହିଛୁ ଯେ ଏ କାଉନସିଲଟା ନିଶ୍ଚିନ୍ତ ଚଲାଯାଉ ଏବଂ ଯେଉଁ ମେଜର ସମସ୍ୟା ରହିଛି, ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି, ପରିମଳର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ପରିମଳର ଟେଣ୍ଡର 3 ମାସ ହେଇଗଲେ ମଧ୍ୟ ଆଜି କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଆଜି ଆମର ବହୁତ କୋଶ୍ଚିନ୍ ମଧ୍ୟ ଏଠି ରହିଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆଶା କରିବୁ ଯେ ଆଗାମୀ ଦିନରେ ଯଦି କାର୍ଯ୍ୟକ୍ରମ ନ ହୁଏ, ତେଣୁ ଆମେ ଏ କାଉନସିଲକୁ ଚଲେଇ ଦେବୁନି ଏବଂ ରାସ୍ତାଘାଟରେ ୟାକୁ ନେଇ ବିରୋଧ କରିବୁ। ନିଶ୍ଚିନ୍ତ ଭାବେ କଥାରେ କହିବାଟା ବଡ଼ କଥା ନୁହେଁ, କିନ୍ତୁ କାର୍ଯ୍ୟରେ କରିବା। ଆମେ କେତେ ଦୂର କାର୍ଯ୍ୟ କରିବୁ? କୋଟି କୋଟି ଟଙ୍କାର କାର୍ଯ୍ୟ କରା ବୋଲି କୁହାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ 50,000 ଟଙ୍କାର ମଧ୍ୟ କାର୍ଯ୍ୟ ହେଇନି। ବଡ଼ ଦୁଃଖଦାୟକ ଘଟଣା। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଯଦି ଏଭଳି ଘଟେ, ତେଣୁ ଆମେ ଏହାକୁ ତୀବ୍ର ବିରୋଧ କରିବୁ।